ଜାତୀୟ ହକି ଖେଳାଳି ଲାଜରସ୍ ବାର୍ଲା ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ବାର୍ଲା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ଏବଂ ଖୁସି ଖବର ସାରା ଭାରତ ପାଇଁ, ଯେଭଳି ଭାବେ ଅଲିମ୍ପିକ୍ସରୁ ଏ ଖୁସି ଖବର ଆସୁଛି, ଭାରତୀୟ ହକି ଦଳ 5-3ରେ ଜାପାନକୁ ହରାଇଛି, ପୂର୍ବରୁ କ୍ୱାର୍ଟରରେ ପ୍ରବେଶ କରିସାରିଛି ଏବଂ ଆଜିର ମ୍ୟାଚ୍ ନିଶ୍ଚିତ ରୂପେ ଖେଳାଳିଙ୍କ ମନୋବଳ ଦୃଢ଼ କରିବ। ଆପଣ କେମିତି ଦେଖନ୍ତି ଏଥର ମ୍ୟାଚ୍କୁ ଏବଂ କ୍ୱାର୍ଟରରେ ଯେତେବେଳେ ପଡ଼ିଆକୁ ଓହ୍ଲାଇବ ଭାରତ, ନିଶ୍ଚିତ ଗୋଟେ ଦୃଢ଼ ଆତ୍ମବିଶ୍ୱାସ ସହିତ ପଡ଼ିଆକୁ ଓହ୍ଲାଇବ? ଶ୍ରୀଯୁକ୍ତ ବାର୍ଲା।
ଭାରତ ଟିମ୍ ପାଇଁ ବହୁତ ବଡ଼ ଖୁସି ଆଉ ଭାରତବାସୀ ପାଇଁ ବହୁତ ବଡ଼ ଖୁସି। ଆଉ ଆପଣ ଦେଖିଥିବେ ଯେ ଥ୍ରୁ ଆଉଟ୍ ଦ ଲିଗ୍ ମ୍ୟାଚେସରେ ବହୁତ ବଢିଆ ଖେଳିଛନ୍ତି ଭାରତ ଟିମ୍, ଭାରତୀୟ ଟିମ୍। ଆପଣ ଯଦି ଦେଖିବେ ତାହେଲେ ଅଷ୍ଟ୍ରେଲିଆକୁ ଛାଡ଼ିଦେଲା ପରେ ସେ ମ୍ୟାଚଟା ଯାହାହେଲେ ବି ଟିକେ ଭଲ ରହିଲାନି, କିନ୍ତୁ ତାକୁ ଅଷ୍ଟ୍ରେଲିଆକୁ ଛାଡ଼ିଦେଲା ପରେ ଯୋଉ ହିସାବରେ କମବ୍ୟାକ୍ କରିଛି ଆମର ଇଣ୍ଡିଆ ଟିମ୍, ବହୁତ ବଢିଆ ପ୍ରଦର୍ଶନ କରୁଛି ଆଉ ଯେମିତି ଖେଳୁଛି ମତେ ଲାଗୁଛି ବହୁତ କ୍ୱାର୍ଟର ଫାଇନାଲ ବହୁତ ଭଲ ଖେଳିବେ। ଆଉ ଏଇଟା ବହୁତ ବଡ ଗୋଟେ ପ୍ଲସ୍ ପଏଣ୍ଟ ଯେ ଆମେ ବଟମ ଟପ୍ ଟୁରେ, ସରି, ହଁ, ଟପ୍ ଟୁରେ ଆସିବୁ। ଯଦି ଟପ୍ ଟୁରେ ଆସିଲେ ବି ସେ ଆପଣଙ୍କର ଡି ପୁଲର ଟପ୍ ଥ୍ରୀ ସହିତ ଖେଳିବାକୁ ପଡିବ। ତ ଏଇଟା ଗୋଟେ ବଡ ସଂକେତ। ଆମେ ଯଦି କ୍ୱାର୍ଟର ଫାଇନାଲ ଭଲ ଖେଳିବୁ ତାହେଲେ ଆମେ ନିଶ୍ଚୟ ସେମିଫାଇନାଲକୁ ଯାଉଛୁ। ତ ଏବେ ପୁରା ଫୋକସ ରହିବ କ୍ୱାର୍ଟର ଫାଇନାଲ। ଆଉ ନିଶ୍ଚୟ ଆମେ ଆଶା କରୁଛୁ ଯେ କ୍ୱାର୍ଟର ଫାଇନାଲ ବହୁତ ଭଲ ଖେଳନ୍ତୁ ଆଉ ଜିତନ୍ତୁ ଆଉ ସେମିଫାଇନାଲକୁ ଆସନ୍ତୁ। ଆଉ ସେମିଫାଇନାଲ ଆସିଲେ ମତେ ଲାଗୁଛି ଏଥର ମେଡାଲ ପାଇଁ ବହୁତ ପାଖକୁ ଆମେ ପହଞ୍ଚିବୁ।